ଚକ୍ରମଣ୍ଡଳୀ।
ଆଚ୍ଛା।
ମଣ୍ଡଳୀ ମଧ୍ୟରେ ଭଗବାନ ବିଷ୍ଣୁ ଦଧିବାମନ ଶ୍ରୀ ରାଧାକୃଷ୍ଣ ବିରାଜିତ ଅଛନ୍ତି।
ଅଛନ୍ତି।
ତତ ସଙ୍ଗେ ସଙ୍ଗେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା
ତତ ସଙ୍ଗେ ସଙ୍ଗେ ସାହିତ୍ୟ ପ୍ରେମୀ ଆଜ୍ଞା, ଭକ୍ତ ପ୍ରେମୀ
କଳା ପ୍ରେମୀ, ପଣ୍ଡିତ ବର୍ଗ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ସେହି ଚୈତନ୍ୟ ଦେବ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ଆଚ୍ଛା।
ବୋଲ ପ୍ରେମ ସେ ଆନନ୍ଦ ଏକବାର, ଆର ପ୍ରେମ ସେ ଆନନ୍ଦ ଏକବାର, ଆର ପ୍ରେମ ସେ ଆନନ୍ଦ ଏକବାର। ଭଗବତ ଗୀତାରେ କବି ପଣ୍ଡିତ କୁଲମଣି ଦାସ ଅତି ସୁନ୍ଦର ଭାବରେ ଗୋଟେ ଶ୍ଲୋକ ଲେଖିଗଲେ। ଯେ ଶ୍ଲୋକ ମାନେ ଯେନ୍ କହୁଥିମା, କବି ମାନଙ୍କର ନାଁ ମାନେ ବି ଆଜ୍ଞା ମାନଙ୍କୁ ଟିକେ ଟିକେ ଶୁଣଉଥିବାର କଥା। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନାଂ ତତ୍ତ୍ୱଦର୍ଶିନା। ଯେଉଁମାନେ ତତ୍ତ୍ୱଦର୍ଶୀ, ସେହିମାନେ ଉପଯୁକ୍ତ ଗୁରୁ। ତାଙ୍କ ପାଦ ପଙ୍କଜରେ ପୂଜା କଲେ ସେମାନେ ହିଁ ସତ୍ ଉପଦେଶ ଦେଇଥାନ୍ତି। ଶାସ୍ତ୍ର କହେ, ଆମେ ନାଇଁ କହିବାରିଟା। ଏଣୁ ଏ ମନ ସମସ୍ତଙ୍କ ପାଦ ତଳେ ନତମସ୍ତକ ହୋଇ ଆଜି ଗନ୍ତବ୍ୟ ପଥରେ ଆଗେଇ ଚାଲିଛି। ଛୋଟିଆ କଳାକାର ବହୁତ ଦୂର ବାବୁ ଅତିକ୍ରମ କରି ଛୁଟି ଆସିଛି। ପଦ କହେ, ଯେଉଁ ସ୍ଥାନେ ହୁଏ ଭାଇ ହେ ନାମ ସଂକୀର୍ତ୍ତନ, ଶ୍ରବଣ କରିବ ବସି ଆହେ ସାଧୁ ଜନ।
ଆଚ୍ଛା। ଶ୍ରବଣ କରିବ ବସି ଆହେ ସାଧୁ ଜନ। ଶ୍ରବଣ କରିବ ବସି ଆହେ ସାଧୁ ଜନ।
ଶ୍ରବଣ କରିବ ବସି ଆହେ ସାଧୁ ଜନ।
ଆଚ୍ଛା। ଛାଡ଼ ଗୁଲା ଛାଡ଼ ଗୁଲା।
ଶ୍ରବଣ କରିବ ବସି ଆହେ ସାଧୁ ଜନ।
ଶ୍ରବଣ କରିବ ବସି ଆହେ ସାଧୁ ଜନ। ଶ୍ରବଣ କରିବ ବସି ଆହେ ସାଧୁ ଜନ।
ଏ ବାବୁ, ପ୍ରବର୍ତ୍ତେ ବୈଷ୍ଣବୀ ଚକ୍ରେ ସର୍ବବର୍ଣ୍ଣଂ ଦ୍ୱିଜୋତ୍ତମା, ନିବର୍ତ୍ତେ ବୈଷ୍ଣବୀ ଚକ୍ରେ ସର୍ବବର୍ଣ୍ଣଂ ପୃଥକ ପୃଥକ। ଯେଉଁଠାରେ ଭକ୍ତଗଣ ହୁଅନ୍ତି ଏକତ୍ର, ବୈକୁଣ୍ଠ ସମାନ ସ୍ଥାନ ବୋଲାଏ ସେ କ୍ଷେତ୍ର। ସେ ସ୍ଥାନରେ ଥାଇ ଯିଏ ଜାତି ଭେଦ କରେ, ତାହାରି ସମାନ ପାପୀ ନାହିଁ ତିନି ପୁରେ। ଆଜି ଜାଗାନ ସମସ୍ତଙ୍କୁ ବ୍ରାହ୍ମଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ମନ ଚିନ୍ତା କରେ, ଯେଉଁ ସ୍ଥାନେ ହୁଏ ଭାଇ ହେ ନାମ ସଂକୀର୍ତ୍ତନ। କାହା ଦୟା ବୋଲେ ବଜାରକେ ବାଇଗଣ ବିକି ଯିବୁ, ବାକି ନାଇଁ ଥିଲା ଘିନବା କିଏ? ଆମର ଲାଗି ଧନ୍ୟ କିଏ? ଆମେ ଜନ୍ମଗ୍ରହଣ କଲା ମାତ୍ରକେ ସେହିନ ଧରଣୀଙ୍କୁ ଛୁଇଁଥାଉ। ଯୁଗ ଚାରି ପ୍ରକାର, ସତ୍ୟ, ତ୍ରେତା, ଦ୍ୱାପର, କଲି। ଧନ୍ୟ ଏହି କଲିକାଳ। ସତ୍ୟ, ତ୍ରେତା, ଦ୍ୱାପର, କଲି ଆଜ୍ଞା ଚାରିଟା ଯୁଗ ଅଛି। ସବୁବେଳେ କଲି କହୁଛେ ମୁଇଁ ବଡ଼, ମୁଇଁ ବଡ଼, ମୁଇଁ ବଡ଼। ଯେତେବେଳେ ଆଜ୍ଞା ସତଯୁଗ ଚାଲୁଥିଲା, ଟିକେ ପୁରୀକେ ଗଲା ମାସ ମାସ ଲାଗୁଥିଲା। କଲି ଯୁଗ ଆସିଲା ଦିନୁ 1 ଘଣ୍ଟା ତି ପୁରୀକେ ଯିବୁ, ଫେର 1 ଘଣ୍ଟା ତି ଫିରି ଆଇବୁ, ଘରେ ବସିକିରି ଢୋକ ଢୋକ ଚାହା ପିଉଥିବୁ। ସେଥିର୍ ଲାଗି ଧନ୍ୟ କିଏ? ଧନ୍ୟ ଏ ମାନବ ହୋ।
ଧନ୍ୟ ଏ ମାନବ। କେବଳ କଲି ଯୁଗରେ କିଏର ପନ୍ଥା କେନ୍ଟା? ଆଜି ଏଗାର ସମସ୍ତେ ତିଲକ ଚନ୍ଦନ ମାଖି କରି ଷଡ଼ାକ୍ଷର ମହାମନ୍ତ୍ର ଉଚ୍ଚାରଣ କରୁଛନ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଜପଲେ ହେଲେ କାଣା ଏଠୁ ତରି ଯିମା ଭାଇ? ଭଗବାନ ଆଣିକରି ମୁଠାଲେ ଗଦେଇ ଦେବେ କେନ୍ଟା? କାଣା ମିଲୁଛେ? ମିଲଲା ଯାଇକରି ଏ ଭଜୁଥାରେ ହରି ହରି, ସୁଖେ ଭବୁ ହେବୁ ପାରି।
ଭଜୁଥାରେ ହରି ହରି ସୁଖ।
ଭଜୁଥାରେ ହରି ହରି, ସୁଖେ ଭବୁ ହବୁ ପାରି। ଯଦି ତୁ ହରିଙ୍କୁ ଭଜିବୁ, ଅଳ୍ପ ଦିନ ନାଶ ଯିବୁ। ଏ ବାବୁ, 120 ଜିଇବାର ଥିଲେ ଯଦି 40 ବର୍ଷ ମରବୁ, ହରିଙ୍କୁ କାଁ ଲାଗି ଭଜିବୁ? ଏ ଭଜୁଥାରେ ହରି ହରି। ଆର୍ କାଣା ଅଛି? କେ ଜପିବ? ଏ ବାବୁ, ରଙ୍ଗୀନ କୀର୍ତ୍ତନ, ପାହାଚକୁ ପାହାଚ, ଶୋଭା ବନ୍ଦନା, ମଣ୍ଡଳୀ ଶୁଦ୍ଧତା, ତାର ପଛେ ଆସିବ ବାବୁ ଆମର ମାତୃପଦ ବନ୍ଦନା।
କଥା।
ଆମେ ଘରୁ ଆସିଲା ମାତ୍ରକେ ଜନ୍ମଦାତ୍ରୀ ମାତାଙ୍କୁ ନମସ୍କାର କରି ଆସୁଛୁ। ତ ବାବୁ, ଆମର ସମ୍ବଲପୁର ଜିଲ୍ଲାର ଇଷ୍ଟ ଦେବୀ ହେଉଛନ୍ ମା ସମଲେଶ୍ୱରୀ। ଅନେକ ଠାନେ ଅନେକ ରୂପେ ପୂଜା ପାଉଛନ୍। କେନ ଚର୍ଚ୍ଚିକା, କେନ କାଳିକା, କେନ ତାରିଣୀ, କେନ ମେଟାକାନି, କେନ ପାହାଡ଼ କରି ବୋଲି ପୂଜା ପାଉଛନ୍। ମା ଏକ, ରୂପ ଅନେକ। କିନ୍ତୁ ମା କହିଥାଉ କାହିଁକି? ପିତା ମାତା କରିଛନ୍ତି ଶରୀର ପାଳନ, ଦୟାରୁ ବଞ୍ଚି ଅଛି ଏ ଜୀବନ। ଋଣ ସୁଝିବାକୁ ଶକତି କାହାର? ସେ ପରା ମା ଆମ ଜଗତରେ ସାର। ମା ଏକ, ରୂପ ଅନେକ। ଏ ପିଲେ, ଆଜି ଦୁଃଖୀ ପୁଅ ସେ ମାକେ ଟିକେ ଭକ୍ତି ଭାବେ, ସ୍ନେହ ଭରେ, ଗେହ୍ଲା ଭାବେ ସେ ମାକେ ଟିକେ ଡାକୁଛେ ବାବୁ। କେନ୍ତା ଆସବା? ମା ଗୋ ମୋର ସବଲେ,
ଆଚ୍ଛା।
ମା ଗୋ ମୋର ସବଲେଇ, ଜଗତେଶ୍ୱରୀ ଜଗତେଶ୍ୱରୀ ଜଗତେଶ୍ୱରୀ, ତୋର ପାହାତଲେ ମା ଗୋ କରେ ଗୁହାରି, ତୋର ପାହାତଲେ